ପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ରଥ ପଥ ସବୁ ଯେମିତି ପ୍ରସ୍ତୁତିର ଶେଷ ସ୍ପର୍ଶ ପାଇବାରେ ଚାଲିଛି। ଆଉ ଇଏ ହେଉଛି ରାଉତପଡ଼ା ଗାଁ। ଏ ଗାଁରେ ଶ୍ରୀଜୀଉଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତି ପାଇଁ ବୁଣାକାରମାନେ ଦିନରାତି ଏକ କରିଦେଇଛନ୍ତି। ଆପଣ ଦେଖୁଛନ୍ତି ଏଠି ବୁଣାକାରମାନେ ଲାଗିଛନ୍ତି ଶ୍ରୀଜୀଉଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତିରେ। ଏଠି ଯେଉଁ କାମ ଚାଲିଛି ଆପଣ ଦେଖୁଥିବେ, ଏଇଭଳି ଭାବେ ପ୍ରାୟ 100ଟି ପରିବାର ଏମିତି ବୁଣାକାର ଭାବେ ଏମାନେ କାମ କରୁଛନ୍ତି ଏବଂ ଦିନରାତି ଏଥିରେ କାମରେ ଲାଗିଛନ୍ତି। ତେବେ ବୁଣାକାରଙ୍କୁ ପଚାରିବା, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସଞ୍ଜୟ କୁମାର ଦାସ।
ଆଚ୍ଛା, ଏଇ ଯୋଉ ଆପଣ ବୁଣୁଛନ୍ତି, ଯୋଉ ଏ ପାଟ ବୁଣୁଛନ୍ତି, ଶ୍ରୀଜୀଉଙ୍କ ପାଇଁ ଅଙ୍ଗବସ୍ତ୍ର ବୁଣୁଛନ୍ତି, କେତେ ସମୟ ଧରି କାମରେ ଲାଗୁଛନ୍ତି, କେମିତି କ'ଣ ଚାଲିଛି?
ଆଜ୍ଞା, ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ଆମେ ସବୁଦିନ ବୁଣୁଛୁ। ତେଣୁ ସକାଳ ଗାଧେଇ ପାଧେଇକି 6:30 7 ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିକି ରାତି 8:30 8ଟା ପର୍ଯ୍ୟନ୍ତ ଆମେ କାମଟି କରୁଛୁ। ଦ୍ୱିପହରେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଉଛୁ। ଆଉ ମିନିମମ୍ ଦିନକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟରେ ଆମେ ନିୟୋଜିତ ରହୁଛୁ।
ଯୋଉଟା ବୁଣୁଛନ୍ତି ଏଇଟା କି ପାଟ?
ଏଇଟା ଆଜ୍ଞା ଗୀତ ଗୋବିନ୍ଦ ଜଗନ୍ନାଥଙ୍କର। ରାତିରେ ଜଗନ୍ନାଥ ସବୁଦିନ ଗୀତ ଗୋବିନ୍ଦ ବସ୍ତ୍ର ପିନ୍ଧିକି ଶୋଇବେ। ଏଇଟା ହେଉଛି ପ୍ରତିଦିନ ପିନ୍ଧୁଛନ୍ତି ଗୀତ ଗୋବିନ୍ଦ।
ଏଥିରେ କୋଉ ଶ୍ଲୋକଟି ଆପଣ ବୁଣୁଛନ୍ତି?
ଏଇଟା ହେଉଛି ଗୀତ ଗୋବିନ୍ଦର ତୃତୀୟ ପୟରର ପ୍ରଥମ ଶ୍ଲୋକ। କଂସାରୀରପି ସଂସାର ବାସନାବଦ ଶୃଙ୍ଖଳମ ରାଧା ମାଦୟ ହୃଦୟ ତତ୍ତ୍ୟଜା ବ୍ରଜ ସୁନ୍ଦରୀ, ତତ୍ୟାଜ ବ୍ରଜ ସୁନ୍ଦରୀ।
ଏ ଶ୍ଲୋକଟିକି ଆପଣ ଏଥିରେ ବୁଣୁଛନ୍ତି ଯେମିତି ନିର୍ଭୁଲ ହବ, କେମିତି ସୁନ୍ଦର ହବ, ପ୍ରଭୁଙ୍କ ଦେହରେ ଲାଗି ହବ।
ଇଏ ପ୍ରଭୁଙ୍କର ଇଏ ଭକ୍ତି ଭାବ ଦ୍ୱାରା, ଭଗବାନ ଯେମିତି କହନ୍ତି ଭକ୍ତି ଭାବ ଦ୍ୱାରା କାର୍ଯ୍ୟଟି ହେଉଛି। ଆମେ କିଛି ନୁହଁ, କାଲା କାମ କଲାବାଲା ସିଏ, କାର୍ଯ୍ୟ କଲାବାଲା ସିଏ, ନେଲାବାଲା ସିଏ। କେମିତି କାମ ହବ, କେମିତି କାର୍ଯ୍ୟ ହବ ତା ଇଚ୍ଛା, ସିଏ ଯେମିତି ଚାହିଁବ ସେମିତି କରିବ। ଆମେ କେବଳ ନାମକୁ ମାତ୍ର, ଆମେ ଖାଲି ବସିଛୁ, କାମ କଲାବାଲା ସିଏ, କାମ କରାଉଛି ସିଏ।
କାମ ଯେମିତି କହୁଥିଲେ ସେ ଜଗନ୍ନାଥଙ୍କର ସବୁ କାମରେ କେହି ନିଜକୁ କିଛି କରିବାକୁ ପଡ଼େନି, ଯେମିତି ପ୍ରଭୁଙ୍କ କାମରେ ହୋଇଥାଏ। ଇଏ ଦେଖୁଛନ୍ତି ସବୁ ସୂତା ପ୍ରସ୍ତୁତ ହେଇଛି, ପାଟ ମଧ୍ୟ ପ୍ରସ୍ତୁତ ହେଇଛି। ଏଠି ବୁଣାକାରମାନେ ଉପସ୍ଥିତ ଅଛନ୍ତି ଯେଉଁମାନଙ୍କର ହାତରେ ପ୍ରସ୍ତୁତ ହେଇଛି ଏସବୁ ପାଟ। କୋଉଟା ରହିଛି ଯେମିତି ଆପଣ ଦେଖୁଛନ୍ତି, ସେ ସବୁ ସମ୍ପର୍କରେ ଆମେ ପଚାରି ବୁଝିବା ଯେ ପ୍ରକୃତରେ କେଉଁ କେଉଁ ଅଙ୍ଗବସ୍ତ୍ର ଏଠି ତିଆରି ହେଉଛି। ଆପଣ କ'ଣ କହିବେ, ଏଠି କେଉଁ ପ୍ରକାରର ଅଙ୍ଗବସ୍ତ୍ର ସବୁ ଆପଣ ପ୍ରଭୁଙ୍କର ତିଆରି କରୁଛନ୍ତି ଏବଂ ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି? କାରଣ ରଥ ପାଇଁ ଆପଣ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ପାଇଛନ୍ତି।
ଆଜ୍ଞା ଜୟ ଜଗନ୍ନାଥ। ଏଠି ମହାପ୍ରଭୁଙ୍କର ଯାବତୀୟ ଲୁଗା ସକାଳୁ ଉଠିଲା ବେଳୁ ରାତି ଶୋଇଲା ପର୍ଯ୍ୟନ୍ତ ଦୈନନ୍ଦିନର ନୀତିର ଲୁଗା ଏବଂ ରଥଯାତ୍ରାର ଲୁଗା। ଏଠି ଦେଖନ୍ତୁ ରଥଯାତ୍ରା ଲୁଗା, ବୋଇରାଣୀ, ପତନୀ, ଗଦିଫେଟା, ମଲମଲ, ଟଣାଖସା, ସାନ ଟଣାଖସା, ବନ ଟଣାଖସା, ସିମୁକୋତା, ନେତ ଖଣ୍ଡୁଆ, ନେତ ଫୁଟା, ଏଇଭଳି ପ୍ରାୟ 14-15 ପ୍ରକାର ଲୁଗା। ଏଠି ଦେଖନ୍ତୁ ଗୋଟେ ମହାପ୍ରଭୁଙ୍କର ଯେଉଁ ସପ୍ତାବରଣ ହେଉଛି ରଥଯାତ୍ରାର ପ୍ରଥମ ଆଭରଣ ଦେଖନ୍ତୁ ଏଇଠି ଆଜ୍ଞା ଚେହେଲି ପାଟ, ଏଇଠି ଇଏ ନାଲି ଚେହେଲି, ହଳଦିଆ ଚେହେଲି, ଗ୍ରୀନ୍ ଚେହେଲି, ଏଭଳି ତିନି ପ୍ରକାର ଚେହେଲି ଲୁଗା, ବୋଇରାଣୀ, ପତନୀ, ଏଠି ଗଡ଼ା, ଏ ସବୁ ପ୍ରକାର ଲୁଗା। ଏଇଠି ଦେଖନ୍ତୁ କଳସ ଆସଦନ ଗାମୁଛା, ଆମର 108 କଳସରେ ଯେଉଁ ମହାପ୍ରଭୁଙ୍କର 108 କଳସରେ ସ୍ନାନ କରୁଛନ୍ତି, ଏଇ ଗାମୁଛା ପ୍ରତ୍ୟେକ କଳସରେ ଗାମୁଛା ଗୋଟିଏ ଗୋଟିଏ ଆଭରଣ ହେଇ ତାପରେ ଜଳକୁ ବିଶୋଧନ କରି ଆମର ପୂଜାପଣ୍ଡାମାନେ ପୂଜା କରି ଏଇ ଗାମୁଛାକୁ ପକେଇକି ମହାପ୍ରଭୁ ସ୍ନାନ କରୁଛନ୍ତି। ମହାପ୍ରଭୁଙ୍କର ଯାବତୀୟ ପ୍ରକାର ଲୁଗା ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ଏଇ ରାଉତପଡ଼ାରେ ଏଇ ବୁଣାକାର ଭାଇମାନଙ୍କୁ ଧରିକି ଆମେ ତାର ମୁଖ୍ୟ ଭୂମିକା ଗ୍ରହଣ କରିକି ସବୁ ଲୁଗା ନେଇକି ଯୋଗାଇ ଦିଆଯାଉଛି। ରଥଯାତ୍ରା ପୂର୍ବରୁ ପ୍ରାୟତଃ ବାରଣା ଅଂଶ ଲୁଗା ହେଇସାରିଲାଣି, ଆଉ ଚାରଣା ଅଂଶ ଲୁଗା ଅଛି। ଏଇ ଚନ୍ଦନ ପରେ ପରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପରେ ପରେ ସମସ୍ତ ପ୍ରକାର ଲୁଗାକୁ ଆମେ ସଂଗ୍ରହ କରି ଏଠି ନେଇକି ଶ୍ରୀମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରିବୁ।
ଜୟ ଜଗନ୍ନାଥ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ବୁଣୁଛନ୍ତି ଏଠି କେତେ ପରିବାର ବର୍ତ୍ତମାନ ଏଥିରେ ଲାଗିଛନ୍ତି ଏବଂ ଆପଣମାନେ ବୁଣିଲା ବେଳେ କେମିତି ଅନୁଭବ ରହୁଛି, କାରଣ ଶ୍ରୀଜୀଉଙ୍କର କାମରେ ଆପଣମାନେ ନିୟୋଜିତ?
ଆଜ୍ଞା ଆମେ 30 ପରିବାର କାମ କରୁଛୁ, ପରମ୍ପରା କାମ କରି ଆସୁଛୁ, କିନ୍ତୁ କାମ କଲାବେଳେ ବହୁତ ଆନନ୍ଦ ଲାଗୁଛି। ଯେହେତୁ ଆମେ ଜଗନ୍ନାଥଙ୍କର ସେବା କରୁଛୁ, ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆମର ପରିବାର ସମସ୍ତେ ତାଙ୍କରି ଇଏରେ ଭଲରେ ଚଳୁଛୁ, କିଛି ଅସୁବିଧା ନାହିଁ। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଯେହେତୁ ଜଗନ୍ନାଥଙ୍କର ଆମେ ସେବା କରୁଛୁ।
ସବୁଠୁ ବଡ଼ କଥା ହେଲା ଆପଣଙ୍କ ହାତ ତିଆରି ଅଙ୍ଗବସ୍ତ୍ର ଯେଉଁ ବସ୍ତ୍ର ତାକୁ ପ୍ରଭୁଙ୍କ ଦେହରେ ଲାଗି କରାଯିବ, ଏଇଟା କେମିତି ଭାବିଲା ବେଳେ କେମିତି ଲାଗେ?
ଭାବିଲା ବହୁତ ମାନେ ଗର୍ବ ଲାଗେ ଯେ ଆମେ ପ୍ରଭୁଙ୍କର ସେବା କରିପାରୁଛୁ, ଏଇ ଧନ୍ୟବାଦ, ମାନେ ଆମେ ଧନ୍ୟ ମନେ କରୁଛୁ। ତେଣୁକରି ବହୁତ
ଏଠି ଆମେ ଗୋଟିଏ ଜିନିଷ ଦେଖୁଛୁ, ଏଠି ଥିଲେ ଜଣେ ମା ସବୁବେଳେ ବୁଣନ୍ତି, ଆସିଲି ମା, ବର୍ତ୍ତମାନ ତାଙ୍କର ଅନୁପସ୍ଥିତି ଆପଣମାନେ କେମିତି ଅନୁଭବ କରୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ସେ ମା ଏଠି ରହିକି ତାଙ୍କର ସବୁ ଆନୁଷଙ୍ଗିକ କାମ, ସୂତା କାମ କରୁଥିଲେ, ବହୁତ ଆନନ୍ଦ ଲାଗୁଥିଲା। ବର୍ତ୍ତମାନ ପାଖରେ ଆମ ଗହଣରେ ନାହାନ୍ତି, ତେଣୁ ଏଇଟା ବଡ଼ ଟିକେ ଦୁଃଖ ଲାଗୁଛି। ଆଉ ଏସବୁ ପ୍ରକାର।
ସେ ସବୁବେଳେ ଏଇଠି ଆମେ ଦେଖୁଥିଲୁ, ଯେବେ ଆମେ ଆସୁ ପ୍ରଭୁଙ୍କ କାମରେ ସେ ସବୁବେଳେ ଲାଗିଥିବେ, ନା ଦିନ ନା ରାତି ତାଙ୍କୁ ଆମେ ଏଇଭଳି ଅବସ୍ଥାରେ ଦେଖୁଥିଲୁ, କିନ୍ତୁ ଆଜି ସେ ନାହାନ୍ତି। ଆପଣମାନେ କେମିତି ତାଙ୍କ ଅନୁପସ୍ଥିତିକୁ କେମିତି ଅନୁଭବ କରୁଛନ୍ତି ଆଜ୍ଞା?
ବହୁତ ମାନେ ଆମେ ଅନୁପସ୍ଥିତିରେ ତାର ଫିଲ୍ କରୁଛୁ, କାହିଁକିନା ହେଉଛି ସେ ସଦାବେଳେ ପାଇଁ ସୂତା ନଳି ବଟାବଟି ସବୁ କରେ। ଆଜି ଦୁଃଖ ଲାଗୁଛି, କାହିଁକିନା ସେ ଆମ ଗ୍ରହଣରେ ଆଉ ନାହାନ୍ତି। କାହିଁକିନା ହେଉଛି ସେ ସଦାବେଳେ ଆମ ପାଇଁ ସାଥ ଦେଇଥାନ୍ତି ସବୁ କାମରେ। ସେ ଜଗନ୍ନାଥଙ୍କର ସେବା ମାନେ ଖାଇବା ପିଇବାକୁ ଡାକିଲେ ବି ସେ ଶୁଣିବନି, ସେ ସେମିତି ନଳି ବାଟୁଥାଉ, କହ ନାଇଁ ନାଇଁ, ମୁଁ ଏଇନା ବାଟି ସାରିଲେ ଏତିକ ବାଟି ସାରିଲେ ଯାଇକି ଯିବି। କାହିଁକିନା ଆମେ ସେଇ ଦେଖିକି ଆମକୁ ଏବେ ବି ମନେ ପକେଇକି ଆମକୁ ଦୁଃଖ ଲାଗୁଛି।
ଏ ବର୍ଷ ତାଙ୍କ ବିନା ଏସବୁ ଅଙ୍ଗବସ୍ତ୍ର ତିଆରି ହେଉଛି, ପ୍ରଭୁଙ୍କର କାମରେ ଆପଣମାନେ ଲାଗିଛନ୍ତି।
ହଁ, ସେ ସମସ୍ତେ ଆମେ ତ 30 ପରିବାର ସମସ୍ତେ ଲାଗି କାମ କରୁଛୁ। ଆଉ
କାମ କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି ଆଉ କେତେ ଦିନ ଲାଗିବ ସବୁ?
ହଁ, ପ୍ରାୟ 3 ଭାଗ କାମ ହେଇଗଲେ, ଆଉ ଭାଗଟେ କାମ ଅଛି, ଚାଲିଛି ସବୁ କାମ। ଠିକ୍ ରଥଯାତ୍ରା ଟାଇମ୍କି ଠିକ୍ କାମ ସବୁ ଶେଷ ହେଇଯାଇଥିବ।
ଆମେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ଇଏ ହେଉଛନ୍ତି ଭାବର ଠାକୁର, ୟାଙ୍କ ପାଇଁ ଦିନ ରାତି ସମସ୍ତେ ଏକ କରିଦେଇଛନ୍ତି। ତା ଭିତରେ ଆମେ ଯେତେବେଳେ ପ୍ରତିବର୍ଷ ଆସୁ, ଆମେ ଏଠି ଦେଖୁଥିଲୁ ଆସିଲି ମାଙ୍କୁ, ଯିଏ ଏଇଠି ସେ ଅରଟରେ ସୂତା କାଟୁଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆଜି ତାଙ୍କର ଅନୁପସ୍ଥିତ, ତା ଭିତରେ ଶ୍ରୀଜୀଉଙ୍କର କାମରେ ସମସ୍ତେ ଲାଗିଛନ୍ତି। ରଥଯାତ୍ରା ପାଖେଇ ଆସିଛି, ଆଉ ଏସବୁ ଭାଗ୍ୟରେ ଥିଲେ ମିଳେ, କାରଣ ଜଗନ୍ନାଥଙ୍କର ସେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏଠି କିନ୍ତୁ ରାଉତପଡ଼ାବାସୀ ତାକୁ ନେଇ ଗର୍ବିତ। ରାଉତପଡ଼ାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.